ଗଜପତି ଜିଲ୍ଲା ଗସ୍ତରେ ଆସିବେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। 5Tର ତଦାରଖ ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରି ବିଭିନ୍ନ ଚିକିତ୍ସାଳୟ ଓ କାର୍ଯ୍ୟାଳୟର ନିରୀକ୍ଷଣ କରୁଥିବା ବେଳେ ଏବେ ପାଳି ପଡ଼ିଛି ଗଜପତି ଜିଲ୍ଲାର। କେତେବେଳେ ଗଜପତି ଜିଲ୍ଲା ଆସିଯିବେ ତାହା କାହାକୁ ଜଣାପଡୁନାହିଁ। ପ୍ରଶାସନ ତରଫରୁ ତ ସମସ୍ତ ବ୍ୟବସ୍ଥା କରାଚାଲିଛି। ବିଶେଷ ରୂପେ ବ୍ୟସ୍ତତା ଭିତରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାମ ଜୋରସୋରରେ ଚାଲିଛି। କେଉଁଠି ରଙ୍ଗ ଲଗାଯାଉଛି ତ କେଉଁଠି ସିମେଣ୍ଟ କାମ କରାଚାଲିଛି। ଆଉ ଏପରିକି ଯେଉଁ ଚିକିତ୍ସାଳୟର ବାହାରୁଥିବା ବିଭିନ୍ନ ସଂକ୍ରମିତ ବର୍ଜ୍ୟବସ୍ତୁ ପଡ଼ି ରହୁଥିଲା, ତାହା ଆଜି ଟ୍ରାକ୍ଟର ଯୋଗେ ବୁହା ହୋଇ ସଫା କରାଯାଉଛି। ଚିକିତ୍ସାଳୟ ପରିସରରେ ସଫା କରାଯାଇ ବ୍ଲିଚିଂ ପକାଯାଉଛି। ଏହି ସବୁକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ପାଣ୍ଡିଆନଙ୍କୁ ଏତେ ଭୟ କାହିଁକି? କଣ ଏହା ପାଣ୍ଡିଆନଙ୍କୁ ଖୁସି କରିବାକୁ ଏତେ କଷ୍ଟ କରିବାକୁ ପଡୁଛି କି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅନ୍ୟ ଦିନ ମାନଙ୍କରେ ଯେପରି ପରିଷ୍କାର ରହୁଛି ତାହା ସମସ୍ତଙ୍କୁ ଭଲ ଭାବେ ଜଣା। ହେଲେ ଆଜି ଯେଉଁଭଳି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରଙ୍ଗ ଓ ସଜାଯାଉଛି ତାହା ଲୋକଙ୍କ ମନରେ ପ୍ରଶ୍ନ ତ ନିଶ୍ଚୟ ଉଠୁଛି। AK14 TV reporting, Paralakhemundi.